ଶିକ୍ଷକ ନିଯୁକ୍ତି ନେଇ ଭଟଲି ବ୍ଲକ ଅନ୍ତର୍ଗତ ନାରଙ୍ଗପୁର ପଞ୍ଚାୟତ ଅଧୀନସ୍ଥ କାଶୀପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜକୁ 5 ଦିନ ହେଲା ବନ୍ଦ ରହିଛି। 4 ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଆଜି ପଞ୍ଚମ ଦିନରେ ଭଟଲି ବିଇଓଙ୍କ କାର୍ଯ୍ୟାଳୟରେ ଆସି ତାଲା ମାରି ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ଅଚ୍ୟୁତ ବୁଧିଆ, ଅବଦୁଲ ଫାରୁକ ଖାନ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ ହର ବଣିଆ, କିଶୋର ସାହୁ ପ୍ରମୁଖ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ପରେ ଡିଇଓ ମିତ୍ରଭାନୁ କଚ୍ଛପ, ଏଡିଓ ଛତ୍ରପତି ସାହୁ, ବିଇଓ ସୁରଜ ଭୁଏ, ଥାନା ଅଧିକାରୀ ରଞ୍ଜିତ ନାୟକ, ଏଏସ୍ଆଇ ବିରଞ୍ଚି ବାରିକ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷକ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିଲେ ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହବ।
ଆମର ଦାବି, ଶିକ୍ଷକ ଦାବି ପୂରଣ ହଉ, ପୂରଣ। ଆମର ଦାବି, ଶିକ୍ଷକ ଦାବି ପୂରଣ ହଉ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିଲେ ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ନିଆଁ ଜଳିବ।
ସରକାର, ଆମକୁ ମାଷ୍ଟର ଦରକାର। କାନ ଖୋଲି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର। ପ୍ରିୟ ବନ୍ଧୁଗଣ, ଆମେମାନେ କମ ସେ କମ ଅଧା ଘଣ୍ଟା ହେଲାନ, ଘଣ୍ଟେ ହେଲାନ, ବିଇଓ ଅଫିସ ଭଟଲିରେ ଆମେ ତାଲା ଦେଇଛୁ। ତାର ଆଗରୁ ଆମେ ହଠାତ୍ ଏମିତି ଆସିକି ତାଲା ନାହିଁ। ଆମେ ଆଗରୁ ଲେଖି ପଢ଼ିକିରି ତାଙ୍କୁ ଜଣାନା ଯେ 10 ବର୍ଷ ହେଲାନ କାଶୀପାଲି ସ୍କୁଲରେ ହେଡ଼ମାଷ୍ଟର ନାହିଁ। କେତେ ବର୍ଷ ହେଲାନ? 12 ବର୍ଷ। 12 ବର୍ଷ ହେଲାନ କାଶୀପାଲି ସ୍କୁଲରେ ଗୋଟେ ହେଡ଼ମାଷ୍ଟର ନାହିଁ। ଆମର ଛୁଆ ସଂଖ୍ୟା କେତେ? 122। କେତେ ଶ୍ରେଣୀ ଅଛେ? 1ରୁ 8 ତକ। କାରଣ ଯେନ୍ ମାନେ ଇ ଅଫିସ ଚଲାଉଛନ୍, ଯେନ୍ ମାନେ ସରକାର ଚଲାଉଛନ୍, ଯେନ୍ ମାନେ କଲେକ୍ଟର, ତାକର ଛୁଆମାନଙ୍କୁ କାଣା ସରକାରୀ ସ୍କୁଲରେ ପଢ଼ଉଛନ୍ କେ? ସେମାନେ ସରକାରୀ ସ୍କୁଲରେ ନାଇଁ ପଢ଼ା, ତାକର ଛୁଆମାନେ ସବୁ ପ୍ରାଇଭେଟ ସ୍କୁଲ ମାନକେ ପଢ଼ବେ। ଆମେ ଯେନ୍ ଚାଷୀ ଗରିବ ଲୋକମାନେ ଗାଁରେ ଅଛୁ, ଆଦିବାସୀ ଦଲିତ ମାନେ ଯେନ୍ ଗାଁରେ ଅଛୁ, ଆମର ଛୁଆକେ ଆମେ ସରକାରୀ ସ୍କୁଲରେ ପଢ଼ାମା। କିନ୍ତୁ ସେ ଜାଗାରେ MDM ଦିଆଯିବା, 2 ଟଙ୍କିଆ ଚାଉଳ ଆମକୁ ଖୁଆଯିବା, ଡ୍ରେସ୍ ଦିଆଯିବା, ଜୁତା ଦିଆଯିବା, ମୋଜା ଦିଆଯିବା, ସ୍କୁଲକେ ସୁନ୍ଦର ରଙ୍ଗୀନ କରାଯିବା, ବିଲ୍ଡିଂ ବନାଯିବା, ବାଉଣ୍ଡ୍ରି ଦିଆଯିବା। ଅଥଚ ଯେନ୍ଟା ଆମକୁ ଦରକାର ସେଟା ଆମକୁ ଦିଆ ନାଇଁ। ଆମର ଛୁଆମାନେ, ସରକାର ଚାହୁଁଛେ ଗାଁ ଗଣ୍ଡାର ଛୁଆମାନେ ମୂର୍ଖ ହେଇଯାଉନ୍, ଅପାଠୁଆ ହେଇଯାଉନ୍, ଆମେ ସବୁଦିନ ତାଙ୍କର ଭେଟି ଖଟୁଥିମା। ଆଉ ସେ ଲୋକମାନେ, ସେ ନେତା ଅଫିସର, ସେ ପୁଞ୍ଜିପତି ଲୋକମାନେ ନେତା ଅଫିସର ହେବେ ଆଉ ସେମାନେ ଆମକୁ ଶାସନ କରୁଥିବେ ସବୁଦିନ। ଏ ପ୍ରକାର ଗୋଟେ ଯୋଜନା, ଏ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଆମର ସରକାର ଚାଲିছে। ଆଜି ଆମେ ଲେଖିକରି ଦେଲା, ତାରପରେ 4 ଦିନ ତକ ଆମର ସ୍କୁଲ ତାଲା ଦେଲା। 4 ଦିନ ତକ ତାଲା ଦେଲା ପରେ ଆମେ ଯେନ୍ 1ରୁ 8 ତକ ଆମର ମାତ୍ର କେତେ ଜଣ ଅଛ? 3 ଜଣ। ସେ ପାଖେ ଗୋଟେ ଗାଁ ଅଛି, ଜାମପାଲି ଗାଁ। କେତେ ଜଣ ଛୁଆ ଅଛନ୍? 35 ଜଣ ଛୁଆ ଅଛନ୍। ଆପଣ ଯେନ୍ ମାନେ ଅଧିକାରୀ ହେଇଛନ୍, ସେମାନେ ଶୁଣୁନ୍ ଯେ ଜାମପାଲି ଗାଁରେ 35 ଜଣ ଛୁଆରେ 4 ଜଣ ଶିକ୍ଷକ ଅଛନ୍। କେତେ ଜଣ ଶିକ୍ଷକ? 4 ଜଣ, 35ଟା ଛାତ୍ରଛାତ୍ରୀ। ଆମର 122ଟା ଅଛନ୍, ଅଥଚ ଆମର 3 ଜଣ ଶିକ୍ଷକ ଅଛନ୍।
କାଣା ଟ୍ରାନ୍ସପରେନ୍ସି, ଟାଇମିଂ, ଇ ସବୁ କଥା ପରେ ମାନେ କହେସନ୍। ତ ସେ ସବୁ ପାଞ୍ଚ ୱାର୍ଡକେ ଆମକୁ ଟିକେ ବୁଝାବେ।
ଆଜି କାଶୀପାଲି ଗାଁ କମିଟି ଏବଂ କାଶୀପାଲି ମା ମାନେ, କାଶୀପାଲି ସ୍କୁଲରେ ପଢ଼ୁଥିବାର, ୟୁପି ସ୍କୁଲରେ ପଢ଼ୁଥିବା ଛୁଆମାନେ ଏବଂ କୃଷକ ସଂଗଠନ ସାଥୀମାନେ ଆସିକରି ଗୋଟେ ମହତ୍ ଉଦ୍ଦେଶ୍ୟରେ ଆନ୍ଦୋଳନ କରୁଛନ୍। ସେ ଆନ୍ଦୋଳନକେ ମୁଇଁ ସଂଗ୍ରାମୀ ସଲାମ କରୁଛେ, ସଂଗ୍ରାମୀ ଅଭିନନ୍ଦନ କରୁଛେ ଏବଂ ସମସ୍ତଙ୍କୁ ଜୁହାର କରୁଛେ। ନିଷ୍ପତ୍ତି ସେମାନେ କରିଥିଲେ ଯେ ଯଦି ସ୍କୁଲରେ ଶିକ୍ଷକ ଆପଏଣ୍ଟମେଣ୍ଟ ନା ହେବା ତ ଆମେ ଗାଁ ବେଲେ ଯିମା, ଛାତ୍ରଛାତ୍ରୀମାନେ ଯିମା, ବିଇଓ ଅଫିସ ତାଲା ମାରମା। ଯଦି ଆନ୍ଦୋଳନ ସଫଳ ନା ହୁଏ ତାହେଲେ ଫେର କଲେକ୍ଟର ଅଫିସ ବି ଆମେ ଯାଇକି ତାଲା ମାରବା ବ୍ୟବସ୍ଥା।
ମୋ ନାଁ ରିଷିକା ସାହୁ, ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀ। କାଶୀପାଲିରୁ ଆସିଛୁ ଆମେ। ଆମ କାଶୀପାଲିରେ ସ୍କୁଲରେ ତାଲା ଦେଇଛୁ। ଆମେ ସେ ଭଟଲି ବିଇଓ ଅଫିସକେ ଆସିଛୁ। ଆମର ଆନ୍ଦୋଳନ ନାଇଁ ସରବାର୍ ତକ୍ ଆମେ ଇ ଅଫିସରୁ ନାଇଁ ଯିବୁ।
ମୋର୍ ନାଁ ହଉଛି ମଥୁରା ମହାପାତ୍ର। ମୁଇଁ କାଶୀପାଲି ଗାଁର ଗୋଟେ ଛାତ୍ରର ମା ଏ। ଆମେ ଏଇ ଜାଗାକେ ଶିକ୍ଷକ ଅଭାବ ଲାଗି ଆସିଛୁ। ଆମର ଅସୁବିଧା ହଉଛି ଶିକ୍ଷକ ଆମ ସ୍କୁଲନୁ ନେନ।
କେତେ ଜଣ ଶିକ୍ଷକ ଅଛନ୍ ତୁମର ସ୍କୁଲରେ?
ଆମର୍ ଗାଁରେ ତିନିଟା ଶିକ୍ଷକ ଅଛନ୍।
ମୋର୍ ନାଁ ମଧୁମିତା ମହାପାତ୍ର। ମୁଁ କାଶୀପାଲି ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଆମ ସ୍କୁଲରେ ଯେତେଟା ଶିକ୍ଷକ ରହିବାର କଥା ନାଇଁ ଥିବାର୍ ଲାଗି ବୋଲିକରି ଆମେ 4 ଦିନ ହେଲାନ ତାଲା ଦେଇଛୁଁ। ଆରୁ ଯେତେବେଲେ କେନ୍ସି ଅଫିସର ମାନେ ନାଇଁ ଗଲେ, ଆମେ ଭଟଲି ବିଇଓ ଅଫିସ୍କେ ଆସିକରି ତାଲା ଦେଇଛୁ। ତ ଯେତିକି ବେଲେ ଆମର ଯେତିକିଟା ଶିକ୍ଷକ ରହିବାର କଥା ନାଇଁ ହେବାର୍ ଯାଏ ଆମେ ଇନୁ ନାଇଁ ଯାଉ।
ମୋର୍ ନାଁ ମାନଭଞ୍ଜନ ପ୍ରଧାନ। ମୁଇଁ କାଶୀପାଲି ୟୁଜିୟୁପି ସ୍କୁଲର ଜଣେ ଗାର୍ଡ଼ିଆନ୍। ଗତ 4 ଦିନ ହେଲା ଆମେ ଆମର୍ ଗାଁର ସ୍କୁଲରେ ଶିକ୍ଷକ ଅଭାବ ଲାଗି ଆମେ ଅନେକ ଥର ବିଇଓଙ୍କୁ ଜଣେଇଛୁଁ, ଉଚ୍ଚପଦସ୍ଥ ସବୁ କର୍ମଚାରୀମାନଙ୍କୁ ଜଣେଇଛୁ, ସିଆର୍ସିନୁ ଧରିକିରି ଆମର ବିଇଓ ଯାଏ। କିନ୍ତୁ ଆମର୍ ସେ ଦାବିକେ କେତେବେଲେ ଇମାନେ ପୂରଣ ନାଇଁ କରି, ଯେନ୍ଥିର୍ ଲାଗି ଆମେ ବାଧ୍ୟ ହେଇକିରି ତାଙ୍କୁ କହିଥିଲୁ ବି, ଆମର୍ ସୁରଭି କାର୍ଯ୍ୟକ୍ରମରେ ବି ଜଣେଇଥିଲୁ ଯେ ଯଦି ଆମର୍ ଇ ଦାବିକେ ପୂରଣ କରବେ ଆପଣ କରୁନ୍ ଆଜ୍ଞା, ଯଦି ନାଇଁ କରିପାରବାର୍ କହୁନ୍ ଯେ ଆମେ ଆନ୍ଦୋଳନ କର୍ମୁ। ଆଉ ସେ ରୂପରେ ସେ ମୁଇଁ ମାସେ ଭିତରେ ତୁମର ସ୍କୁଲକେ ଆମର୍ ଶିକ୍ଷକଟା ପୂରଣ କରବି ବୋଲିକିରି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦେଢ଼ ମାସ ବିତିଗଲା ପରେ ଆମେ ଯେତେବେଳେ ଦେଖିଲୁ ଏବଂ ତାଙ୍କୁ ଫୋନ୍ କଲୁ, ମଝି ଫୋନ୍ ବି ସେ ନାଇଁ ଉଠାଲେ। ଇ ସବୁ ସମସ୍ୟାକେ ନେଇକରି ଆମର୍ ଗାଁରେ ଆମେ ତାଲା ଦେଲୁ। ତ ସେନୁ ଯେତେବେଳେ ଆମେ ଫୋନ୍ କଲୁ ଯେ ଦୁଇଟା ଟିଚରକୁ ଦିଆଯିବା ବୋଇଲେ, କିନ୍ତୁ ଜଣେ ଟିଚରଙ୍କୁ ଧରିକିରି ଯାଇଥିଲେ ଆଉ ସେ ଟିଚରଙ୍କୁ ଦେବାର୍ ଲାଗି ସେମାନେ କହିଲେ ଆମେ ହେଲେ ଦୁଇଟା ଟିଚର ନାଇଁ ହେଲେ ନାଇଁ ଛାଡ଼ୁ ବୋଲିକି ଯେତେବେଳେ କହିଲୁ, ସେମାନେ ପଲେଇ ଆସିଲେ। ଏନ୍ତା କରିକିରି 4 ଦିନ ବିତିଗଲା, 4 ଦିନ ସମସ୍ୟାର ସମାଧାନ ନାଇଁ କଲେ। ବାଧ୍ୟ ହେଇକିରି କାଲ୍ ଆମେ ନିଷ୍ପତ୍ତି ନେଲୁ ଗ୍ରାମବାସୀ ଏବଂ ଆଜି ଆସିକିରି ବିଇଓ ଅଫିସରେ ତାଲା ଦେଇଛୁଁ। ତ ଇ ହିସାବେ ଆମେ ଆନ୍ଦୋଳନଟା ଆମର ଜାରି ଅଛେ। ଯେତ୍କି ବେଲ ଯାକ ଆମର ଦାବି ପୂରଣ ନାଇଁ ହୁଏ, ସେତ୍କି ବେଲ ଯାକ ଆମେ ଇ ଆନ୍ଦୋଳନରେ ବସିଥିମୁ, ଖରା ବର୍ଷା ଜାଣ ବି ହଉ, ଏତ୍କି କହି। ତ ଏଇଟା ହେଉଛି ଆମର ଦାବି, ଗୋଟେ ପରମାନେଣ୍ଟ ହେଡ଼ମାଷ୍ଟର ଆଉ ଦୁଇ ହେଲେ ଗୋଟେ ଆସିଷ୍ଟାଣ୍ଟ ଟିଚର।
ଦୀର୍ଘ 5 ଦିନ ହେଲା କାଶୀପାଲି ଗାଁରେ, କାଶୀପାଲି ଯେନ୍ ସ୍କୁଲଟା 1924 ମସିହାରେ ଅଛି, ପାଖାପାଖି 98 ବର୍ଷର ସ୍କୁଲ, ସେଥିରେ ଶିକ୍ଷକ ଅଭାବ ଲାଗି କାଶୀପାଲି ଗାଁରେ ଆନ୍ଦୋଳନ ଚାଲିছে ଏବଂ ବିଇଓ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଶିକ୍ଷକ ଜଏନ୍ ନାଇଁ କରବାର୍ ତାଲି ଆଜି କାଶୀପାଲି ଗ୍ରାମବାସୀ ବୃନ୍ଦ ତାର ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନେ ଆସିକିରି ବିଇଓ ଅଫିସ ତାଲା ବନ୍ଦ କରିଛନ୍ ଏବଂ ଯେପର୍ଯ୍ୟନ୍ତ ଶିକ୍ଷକ ନାଇଁ ଦେବେ ସେତେ ଦିନ ତକ ଆମେ ନାଇଁ ଉଠୁ ବୋଲି ଆନ୍ଦୋଳନ ଚାଲିছে ଏବଂ ପୁରାପୁରି ଭାବରେ ଆମର ଆନ୍ଦୋଳନ ପ୍ରତି ସମର୍ଥନ ଅଛେ। ଯେତେବେଳେ ତକ ଶିକ୍ଷକ ନା ଆସିବେ ଆନ୍ଦୋଳନ ହେବା ଏବଂ ଯଦି ବିଇଓ କିମ୍ବା ଡିଓ ଆସୁଛନ୍, ଶିକ୍ଷକ ନା ହେଲା, ତାହେଲେ ଆଗାମୀ ଦିନରେ କଲେକ୍ଟର ଅଫିସ ଘେରାଉ ହେବା ଏବଂ ଶିକ୍ଷା ବ୍ୟବସ୍ଥା ଓଡ଼ିଶା ସରକାର ବିପର୍ଯ୍ୟସ୍ତ କରିছে, ଏଇଟା ତାର ଗୋଟେ ଉଦାହରଣ ହୁଏ, ତାର ନମୁନା ହେ।
ସରୋଜ କୁମାର ଭୁଏ, ବିଇଓ ଭଟଲି। ଆଜି କାଶୀପାଲିର ଗାଁବାସୀ ଆମର ବ୍ଲକ ଏଜୁକେସନ୍ ଅଫିସ ବିଇଓ ଅଫିସକୁ ଆସି ତାଲା ଦେଇଛନ୍ତି। ଏ ତାଙ୍କ ଶିକ୍ଷକ ସମସ୍ୟା ରହିଛି, କିନ୍ତୁ ପ୍ରକୃତରେ ଆମେ ସେ ବିଦ୍ୟାଳୟରେ 5 ଜଣ ଶିକ୍ଷକ ରହିବା କଥା, ଆଉ ଯେଉଁଠିକି ମାନେ 5 ଜଣ ଅଛନ୍ତି, କିନ୍ତୁ ଜଣଙ୍କର ମାନେ ମ୍ୟାଟର୍ନିଟି ଲିଭ୍ ଅଛି ଏବଂ ଆଉ ଜଣେ ସେ ଆମର ଡେପୁଟେସନ୍ ଅଛନ୍ତି। ତେଣୁକରି ଆମେ ସେ 5 ଜଣ ମେକଅପ୍ କରିବା ପାଇଁ ଗୋଟେ ଶିକ୍ଷକ ଦେଇଛୁ, କିନ୍ତୁ ତଥାପି ମଧ୍ୟ ସେମାନେ ପ୍ରଧାନ ଶିକ୍ଷକ ଦାବି କରୁଥିଲେ, କିନ୍ତୁ ଯେଉଁଟାକି ପ୍ରମୋସନ୍ ନହେଲେ ଦେଇ ହେବନି। ତେଣୁକରି ଆମେ ତାଙ୍କୁ ବୁଝେଇଛୁ ଯେ ପ୍ରକୃତରେ ପିଲାମାନଙ୍କ ଶିକ୍ଷାକୁ ବନ୍ଦ କରନ୍ତୁ ନାହିଁ ଏବଂ ଆପଣ ସେ ଶିକ୍ଷକ ଆମେ ଯେଉଁ ଦେଇଛୁ ସେଠାରେ କାର୍ଯ୍ୟ କରନ୍ତୁ, ଯଦ୍ୱାରା ଆମ ସମସ୍ତଙ୍କର ଭଲ ହେବ କହିଛି ଏବଂ ସେମାନଙ୍କ ଆଲୋଚନା ଚାଲିଛି। ଧନ୍ୟବାଦ।
ମୋ ନାଁ ପବିତ୍ର ମହାପାତ୍ର, ମୁଇଁ କାଶୀପାଲି ପ୍ରାଥମିକ ବିଦ୍ୟାଳୟର ମୁଇଁ ଚେୟାରମ୍ୟାନ୍। ଆମେ ଦୀର୍ଘ ଦିନ ଗଲା 4 ଦିନ ହେଲାନ ଆନ୍ଦୋଳନ କରିଥିଲୁ। ଆଜି ପଞ୍ଚମ ଦିନରେ ବିଇଓ ଅଫିସକେ ଆସିକିରି ତାଲା ବନ୍ଦ କରିଥିଲୁ। ବିଇଓ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ବିଇଓ ବି ଆସିଥିଲେ ଯେ ଆମେ ଗୋଟେ ପ୍ରଧାନ ଶିକ୍ଷକ ଦିଆଯିବା ବୋଲି କହିଲେ। ତାପରେ ଆମେ ଆନ୍ଦୋଳନକୁ ବନ୍ଦ କଲୁ।